ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନୂଆବର୍ଷ। ଆଜି ଏଇ ଓଡ଼ିଆ ନୂଆବର୍ଷରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ଆମର ବାର୍ତ୍ତାଳାପ, ମୁଁ ସେଇ ଗହନ କଥା ଟିକେ ଆଜି କହିବାକୁ ଯାଉଛି, ଯାହାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଥରେ ବୁଦ୍ଧଙ୍କ ପାଖକୁ ଗୋଟେ ଯୁବକ ଆସିଲା। ଯୁବକ ଆସିକି ବୁଦ୍ଧଙ୍କୁ କହିଲା, ଯାହାକୁ ଭାଷାରେ କୁହାଯାଇପାରେ ନା, ମୁଁ ସେଇ କଥା ଶୁଣିବାକୁ ଆସିଛି। ଏତକ ଶୁଣିଲା ମାତ୍ରକେ ବୁଦ୍ଧ ଚୁପଚାପ ସେଇଠାରେ ଆଖି ମୁଜି ଧ୍ୟାନସ୍ଥ ହୋଇଗଲେ। ଏଇ ଯୁବକଟି ମଧ୍ୟ ବୁଦ୍ଧଙ୍କ ପାଖରେ ଚକମାଲି ପକାଇ ଆଖି ମୁଜି ବସିଗଲା। ଏହା ଭିତରେ ପ୍ରାୟ ଘଣ୍ଟାଏ ଚାଲିଗଲା। ଘଣ୍ଟାଏ ପରେ ଯୁବକଟି ଉଠିଲା, ବୁଦ୍ଧଙ୍କୁ କହିଲା, ମୁଣ୍ଡିଆ ମାଇଲା, ବୁଦ୍ଧଙ୍କୁ କହିଲା, ମୁଁ ଏଇମିତି ଜଣେ ଲୋକଙ୍କୁ ଖୋଜୁଥିଲି, ଏଇଭଳି ଜଣେ ମଣିଷର ଅନ୍ୱେଷଣରେ ଥିଲି, ଯିଏ କିଛି ଶବ୍ଦରେ କହିବା ଦରକାର ନାହିଁ, ଅଥଚ ସବୁକିଛି ବୁଝି ହେଇଯାଉଥିବ। ଆପଣ ସେଇଭଳି ଜଣେ ମଣିଷ। ବୁଦ୍ଧଦେବ ସେଇ ଯୁବକଟିର ମୁଣ୍ଡରେ ହାତ ଥୋଇ ତାକୁ ଆଶୀର୍ବାଦ କଲେ ଏବଂ ଯୁବକଟି ଚାଲିଗଲା। ଏ ସବୁଗୁଡ଼ିକୁ ବୁଦ୍ଧଙ୍କର ସମ୍ପର୍କୀୟ ଭାଇ ଆନନ୍ଦ, ଯିଏ ସବୁବେଳେ ବୁଦ୍ଧଙ୍କ ପଛେ ପଛେ ଛାଇ ଛାଇ ଭଳି ଥାଏ, ସେ ଆସି କହିଲା, ମୁଁ ତ କାହିଁ କିଛି ଏଥିରୁ ବୁଝିପାରିଲିନି। ସେ ପିଲାଟି ଆସି କହିଲା, ଯାହା ଭାଷାରେ କୁହାଯାଇପାରେ ନା, ସେମିତି କିଛି କଥା କୁହ। ଆଉ ଆପଣ ସାଙ୍ଗେ ସାଙ୍ଗେ ଚୁପଚାପ ହେଇକି ଆଖି ମୁଜି ବସିଗଲେ, ସିଏ ବି ଆଖି ମୁଜି ବସିଗଲା। ଦିହେଁ ଯାକ ଗଭୀର ରାଇଜରେ ଡୁବି ରହିଲେ। ଅଥଚ ଘଣ୍ଟାଏ ପରେ ସେ ଉଠିକି କହୁଛି ଯୁବକଟି ଯେ ଆପଣ ଯାହା କହିଲେ ସେସବୁ ବୁଝିଗଲା, କିନ୍ତୁ ଆପଣ ତ କିଛି କହିନାହାନ୍ତି, ଇଏ ପୁଣି କ'ଣ? ଏବଂ ମୁଁ ଜୀବନରେ ଦେଖିନାହିଁ ଆପଣ କାହା ମୁଣ୍ଡରେ ନିଜ ହାତ ଥୋଇକି ଆଶୀର୍ବାଦ ଦେବା। ବୁଦ୍ଧ ହସିଲେ, କହିଲେ, ଆନନ୍ଦ, ତମର ମୋର ପିଲାବେଳେ ଏକାଠି ବଢ଼ିଛେ। ତୁମର ଘୋଡ଼ା ପ୍ରତି ବହୁତ ଦୁର୍ବଳତା ଥିଲା। ସଂସାରରେ ଗୋଟେ ପ୍ରକାର ଘୋଡ଼ା ଥାଆନ୍ତି, ଯାହାଙ୍କୁ ଯେତେ ଚାବୁକ ମାଇଲେ ବି ସେ ଉଠିବେନି କି ଦୌଡ଼ିବେନି। ଆଉ ଗୋଟେ କିସମର ଘୋଡ଼ା ଥାଆନ୍ତି, ତାଙ୍କ ଦେହରେ ଖାଲି ଚାବୁକ ଟିକେ ଛୁଆଇଁ ଦେବ, ସେ ଫିନ୍ ଫିନ୍ କରି ଦୌଡ଼ିବା ଆରମ୍ଭ କରିବେ। ଆଉ ଗୋଟେ ପ୍ରକାର ଘୋଡ଼ା ଥାଆନ୍ତି, ଯାହାଙ୍କ ଦେହରେ ଚାବୁକ ଛୁଇଁବା ଦରକାର ନାହିଁ, ଖାଲି ଟିକେ ଚାବୁକଟା ହଲେଇ ଦେବ, ସେଇ ସାଉଣ୍ଡରେ ସେମାନେ ଦୌଡ଼ିବା ଆରମ୍ଭ କରିବେ। ଏବଂ ଶେଷ କିସମର ଘୋଡ଼ା ହେଲା, ଯାହା ପାଖରେ ଚାବୁକ ବି ହଲେଇବା ଦରକାର ନାହିଁ, ଖାଲି ଚାବୁକଟା ହାତରେ ଧରିଥିବ, ତା ଛାଇ ଦେଖିଲା ମାତ୍ରେ ସେମାନେ ଦୌଡ଼ିବେ। ଏଇ ଯୁବକଟି ହେଲା ଏଇ ଶେଷ କିସମର ଘୋଡ଼ା। ତା ପ୍ରଶ୍ନରେ ମୁଁ ଧ୍ୟାନସ୍ଥ ହେଲି। ମୋରି ଛାଇ ଦେଖି ସେ ମୁଁ କ'ଣ କହିବାକୁ ଚାହୁଁଛି ସବୁକିଛି ବୁଝିଗଲା। ଆନନ୍ଦ ତଥାପି ସୁଦ୍ଧା କିଛି ବୁଝିପାରିଲେନି। ହୁଏତ ଆପଣମାନେ କିଛି ବୁଝିପାରୁନାହାନ୍ତି। ସତ୍ସଙ୍ଗ ହେଲା ଦୁଇ ପ୍ରକାରର। ଗୁରୁ ଯେତେବେଳେ କହିଥାନ୍ତି, ଶିଷ୍ୟମାନେ ବୁଝିଥାନ୍ତି, କାରଣ ସେ କହିବାର ଭାଷାକୁ ଆମେମାନେ ବୁଝିଥାଉ, ସେ ଶବ୍ଦର ଭାଷାକୁ ଆମେମାନେ ବୁଝିଥାଉ, ତେଣୁ ଗୁରୁଙ୍କୁ କହିବାକୁ ପଡ଼ିଥାଏ। ତାପରେ ଆଉ ଗୋଟେ ଦ୍ୱିତୀୟ ମୁହୂର୍ତ୍ତ ଆସି ପହଞ୍ଚିଯାଏ, ଯେତେବେଳେ ଆଉ କିଛି କହିବାକୁ ଦରକାର ପଡ଼େ ନାହିଁ, କେବଳ ନୀରବତା। ଏବଂ ସେଇ ନୀରବତାରେ ହିଁ ଶିଷ୍ୟ ସବୁକିଛି ବୁଝିଯାଏ। ସେଇ କିଛି ନ କହିବାର ଅବସ୍ଥାକୁ ଆସିବାର ପ୍ରଥମ ପର୍ଯ୍ୟାୟ ହେଲା କହିବା। ଗୁରୁ କହିଥାନ୍ତି ଏଇ ସକାଶେ ଯେ ଗୋଟେ ସମୟ ଆସିବ ଯେତେବେଳେ ତାଙ୍କୁ କିଛି କହିବାକୁ ପଡ଼ିବନି। ଗୁରୁଙ୍କ ପାଖରେ ଆସି ଚୁପଚାପ ବସିଗଲେ ବି ସବୁକିଛି ବୁଝି ହେଇଯାଉଥାଏ। ମନରେ କିଛି ପ୍ରଶ୍ନ ନଥାଏ, ମନରେ କିଛି ଦ୍ୱନ୍ଦ୍ୱ ନଥାଏ, ମନରେ କିଛି ବିଚାର ଦୌଡ଼ୁନଥାନ୍ତି। ଏଇ ପରମ ମୁହୂର୍ତ୍ତରେ, ଏଇ ପରମ ଭାବଦଶାରେ ଯିଏ ଯାତ୍ରା କରିଛି, ସେଇ ଅଗମ୍ୟ ପଥରେ ଯିଏ ଯାତ୍ରା କରିଛି, ସେ ଯାତ୍ରାରୁ ଯେତେବେଳେ ସେ ମଣିଷଟି ଫେରିଆସେ, ତା ଭିତରୁ ଶବ୍ଦ ଲୁଚି ଯାଇଥାଏ, ଶବ୍ଦ ଲିଭି ଯାଇଥାଏ। ସେ ସମ୍ପୂର୍ଣ୍ଣ ମୌନ, ଶାନ୍ତ, ନୀରବ ଏବଂ ଶୂନ୍ୟତା ଭିତରକୁ ପ୍ରବେଶ କରିଯାଇଥାଏ।
ଏଇ ହେଲା ସେଇ ପରମ ମୁହୂର୍ତ୍ତ। ଏଇ ଯେଉଁ ମୁହୂର୍ତ୍ତ, ସେଠୁ ଫେରିଲା ପରେ ଜଣେ ଆପେ ଆପେ ମୂକ ହେଇଯାଏ, ଗୁଙ୍ଗା ହେଇଯାଏ, ସେ ଆଉ କିଛି କହିପାରେ ନା। କାରଣ ସେଇ ଯେଉଁ ଅବସ୍ଥାରେ ସେ ପହଞ୍ଚେ, ସେ ଅବସ୍ଥାରେ ତାର ସେଇ ମୁଁ ସେ କୁଆଡ଼େ ବିଲୀନ ହେଇଯାଇଥାଏ। ସେଇ ପରମ ମୁହୂର୍ତ୍ତରେ ସିଏ ତାର ଅସ୍ତିତ୍ୱ ହରେଇ ବସିଥାଏ। ସିଏ ବୋଲି ଆଉ କେହି ନଥିଲା। ତାର ଅହଙ୍କାର ଚାଲି ଯାଇଥାଏ, ମୁଁର ଅସ୍ତିତ୍ୱ ଆଉ ନଥାଏ, ତା ସହିତ ସେ ମିଳେଇ ଯାଇଥାଏ। ଯିଏ ଆଉ ନାହିଁ ସେ କହିବ କ'ଣ? ଯେଉଁ ମୁଁଟା ଆଉ ନାହିଁ ସେ କହିବ କ'ଣ? ତେଣୁ ସେଇ ଭାବଦଶାର କିଛି ନାମ ନାହିଁ, ସିଏ ହେଲା ଅନାମ। ତାର କୌଣସି ସୀମାରେଖା ନାହିଁ, ସିଏ ହେଲା ଅସୀମ, ଅନନ୍ତ। ଏବଂ ସେଇ ସମାଧି ଅବସ୍ଥାରେ ବା ସେଇ ଶୂନ୍ୟତା ଭିତରକୁ ଯେଉଁ ମଣିଷ ବା ଯେଉଁ ଗୁରୁ ପ୍ରବେଶ କରି ଯାଇଛନ୍ତି, ସେ ଅବସ୍ଥାରୁ ଯେତେବେଳେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତି, ସେତେବେଳେ ଆଉ ସେ କିଛି କହିପାରନ୍ତି ନାହିଁ। କହିବା ପାଇଁ ତାଙ୍କ ପାଖରେ କିଛି ନଥାଏ। ସେ ଅବସ୍ଥାରେ ତାଙ୍କର କ'ଣ ଦର୍ଶନ ହେଲା, କ'ଣ ଉପଲବ୍ଧି ହେଲା, ସେଗୁଡ଼ା ଆଉ ଶବ୍ଦରେ ପ୍ରକାଶ କରାଯାଇପାରେ ନା। ଚେଷ୍ଟା କଲେ ମଧ୍ୟ ସେଥିପାଇଁ ଶବ୍ଦ ନିଅଣ୍ଟ ପଡ଼ନ୍ତି। ତେଣୁ ଗୁରୁ ବା ସେଇ ଈଶ୍ୱର ଉପଲବ୍ଧ ମଣିଷ ଯିଏ ସେଇ ଶୂନ୍ୟତାରୁ ଫେରି ଆସିଥାଏ, ସେ କେବଳ ତୁମମାନଙ୍କୁ ମାର୍ଗ ବତେଇ ଦେଇପାରିବ ଯେ ଏଇ ମାର୍ଗରେ ଗଲେ ତମେ ବି ସେଇଠାରେ ପହଞ୍ଚି ପାରିବ। ତୁମକୁ ବିଧି କୌଶଳ ବତେଇ ଦେଇପାରିବ, ତୁମେ ପ୍ରତ୍ୟେକ ଦିନ ଏମିତି କର, ୟାକୁ ହିଁ ଅଭ୍ୟାସ କର, ଏଇ ଅଭ୍ୟାସ କରୁ କରୁ ତୁମେ ବି ସେଇ ସମାଧି ସ୍ତରରେ ପହଞ୍ଚି ଯାଇପାରିବ। ଏଇଟା କିଛି ବଡ଼ କଥା ନୁହଁ। ସିଏ ତୁମକୁ ରାସ୍ତା ଦେଖାଇ ଦେଇପାରେ, ବିଧି ବତେଇ ଦେଇପାରେ, କଳା କୌଶଳ ବତେଇ ଦେଇପାରେ, କିନ୍ତୁ ସେଠାରେ ପହଞ୍ଚିଲା ପରେ ତୁମର ଉପଲବ୍ଧି କ'ଣ ହେବ, ତୁମର ଦର୍ଶନ କାହା ସହିତ ହେବ, ତୁମେ କେଉଁ ଅନୁଭବ ନେଇକି ଫେରିବ, ତାହା ତୁମେ ସେ ଦିଗରେ ଯାତ୍ରା କଲେ ହିଁ ଜାଣିବ। ତା ଛଡ଼ା କିଛି ଉପାୟ ନାହିଁ। ଗୁରୁ ତୁମର ଯେଉଁ ଜୀବନ ସାରା ଯେଉଁ ଝରକାଟି ବନ୍ଦ ହେଇକି ଅଛି, ସେ ଝରକାଟି କେମିତି ଖୋଲା ହେବ, ସେ ଖୋଲିବାର ଉପାୟ ବତେଇ ଦେବେ। ଯେଉଁ ତାଲାଟିକୁ ତୁମେ ଖୋଲି ପାରୁନ, ସେ କେଉଁ ଚାବିରେ ଖୋଲିବ, ସେ ତୁମ ହାତକୁ ଚାବି ଧରେଇ ଦେବେ। କିନ୍ତୁ ଝରକା ଖୋଲିବାର କାମ ହେଲା ତୁମର, ତାଲା ଖୋଲିବାର କାମ ହେଲା ତୁମର। ଏବଂ ଥରେ ସେ ରାସ୍ତାରେ ଯାତ୍ରା କଲା ପରେ, ସେଠାରେ ପହଞ୍ଚିଗଲା ପରେ ତୁମର ଉପଲବ୍ଧି ତୁମ ନିଜସ୍ୱ, ତାକୁ କେହି କାହାକୁ ଦେଇପାରିବେ ନାହିଁ। କହିବାର କଥା ହେଲା, ଆମେମାନେ ଜୀବନରେ ସେଇ ଶଗଡ଼ ଗୁଳାର ଜୀବନ ଜିଉଁଛେ। ସକାଳୁ।